ନାଇଁ, ଲୋକମାନଙ୍କୁ ଆମେ ତାଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ସେମାନେ ଯେଉଁ ଏଡ଼୍ସ ରୋଗୀ ବୋଲି ଭାବୁଛନ୍ତି, ଭାବିଲେ ବି ସେଇଟା ଆମେ ନର୍ମାଲ୍ ବୋଲି ଆମେ ଭାବୁ। ନର୍ମାଲ୍ କାହିଁକି ନା କାହାକୁ ଆମେ ଡିସ୍କ୍ରିମିନେଟ୍ କରିପାରିବା ନାହିଁ। ଆଚ୍ଛା, ଯଦି ଏଡ଼୍ସ ଆମେ ସମସ୍ତଙ୍କୁ ଏଡ଼୍ସ ରୋଗୀ ବୋଲି ଭାବୁଛୁ, ସେମାନେ ଯେଉଁ କମ୍ପ୍ଲେନ୍ ମନେ ମନେ ଭାବୁଛନ୍ତି ଯେ ଏଡ଼୍ସ ରୋଗୀର ଟ୍ରିଟମେଣ୍ଟ ସରିଲା, ତାପରେ ଆମର ଟ୍ରିଟମେଣ୍ଟ ହେଲା, ଆମକୁ ରୋଗ ହେଇଯିବ, ସେଇଟା ନୁହଁ। ଆମେ ଗୋଟେ ୟୁନିଭର୍ସାଲ୍ ପ୍ରିକସନ୍ ମେଥଡ଼ ଗୋଟେ ଆଡ଼ପ୍ଟ କରାଯାଏ, ଯେଉଁଥିରେ କି ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୋଟେ ୟୁଜ୍ ହେଇଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋସେସିଂ କରିକିରି ତାଙ୍କ ଜୀବାଣୁଟାକୁ ମାରିଦେବାର ବ୍ୟବସ୍ଥା ଆମେ କରୁଛୁ। ୟୁଜୁଆଲି କରାଯାଏ, ସେଇଟା ୟୁଜୁଆଲି କରାଯାଏ, କରା ବି ହେଇଛି। ଏଣୁକରି ସେମିତି କିଛି ସେମାନେ ପାନିକ୍ ହେବା ଦରକାର ନାହିଁ। ତଥାପି ଯଦି ସେମାନେ ମନରେ ଭୟ ଭ୍ରାନ୍ତି ଅଛି, ତାହେଲେ ଆମ ପାଖରେ ଆମର ART centre ଯାଇକରି ସେମାନେ ଟ୍ରିଟମେଣ୍ଟ ହେଇପାରିବେ।
କିନ୍ତୁ ସାର୍, ଯେଉଁ ଅଭିଯୋଗ ଆସିଛି ସେଇଟା ଆକ୍ଚୁଆଲି ଗୋଟେ ସାଧାରଣ ଅଭିଯୋଗ ନୁହେଁ, ଗହିରତ ଅପରାଧ। ଏମିତି ହେଲେ ଆମେ ରୋଗକୁ ନିରାକରଣ କରିବା ପାଇଁ ପ୍ରତିଷେଧକର ବ୍ୟବସ୍ଥା ରହିଥିବା ବେଳେ ଜଣେ ଜାଣିଶୁଣି ଡାକ୍ତର ଯଦି ସେ କହିବ ମୁଁ ଅଜାଣତରେ କଲି କିମ୍ବା ଜାଣିପାରିଲିନି, ସେଇଟା କେତେ ଦୂର ଠିକ୍?
ନାଇଁ, ୟାକୁ
ଆଉ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା, ଯେହେତୁ ଡିପାର୍ଟମେଣ୍ଟ ଇନକ୍ୱାରି ପାଇଁ ବି HOD ଲେଖିଛନ୍ତି?
ହଁ, ନାଇଁ, ସେଇଟା ତ ଅପରାଧ ବୋଲି ଆମେ କହିବୁନି, କାରଣ ଆମେ ସମସ୍ତଙ୍କୁ, ଯିଏ ବି ରୋଗୀ ଆସିଲା, ଆମେ ତାକୁ HIV positive ବୋଲି ହିଁ ଭାବୁ। ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟଟା କରିବା। କାରଣ ସେ କ'ଣ ଥିବ ନଥିବ, ଧର ସେ ଗୋଟେ ଆମର ୱିଣ୍ଡୋ ପିରିୟଡ଼ ବୋଲି ଗୋଟେ ଜିନିଷ ଅଛି, ଯେଉଁଥିରେ କି ରୋଗଟା ତା ଦେହରେ ମାନେ ପଶିଯାଇଥିବ କିନ୍ତୁ ବାହାରକୁ ବାହାରି ନଥିବ। ସେଇ ପିରିୟଡ଼ରେ ଯଦି ଚିକିତ୍ସା ହେଲା, ତାହେଲେ ବି ତ ରୋଗ ବି ବ୍ୟାପି ଯାଇପାରେ।
ଏଇ କେସ୍ରେ ସାର୍ କ'ଣ ହେଇଛି ଏକ୍ଜାକ୍ଟଲି?
ଏଇ କେସ୍ରେ ସେ ଯେତେବେଳେ ଜାଣିଛନ୍ତି ଯେ ସେ HIV positive, ସେ କହୁଛନ୍ତି ଯେ ମୁଁ ରିପୋର୍ଟଟା ଜାଣିନଥିଲି, ଏଣୁ ଟ୍ରିଟମେଣ୍ଟଟା କରିଦେଇଛି। ଆଉ ତାର ପୁଣି ସେ ବି କହୁଛନ୍ତି ଯେ ନାଇଁ, ମୁଁ ଯେତେବେଳେ ଅପରେସନ୍ ଟେବୁଲକୁ ଗଲା, ଟେବୁଲରେ ବସିଲା, ସେତେବେଳେ ମୁଁ ଜାଣିଲି ରିପୋର୍ଟଟା ଯେ ତାର HIV positive. ଯଦି ସେ ଜାଣିଲେ ବି, ଜାଣିଲା ପରେ ପ୍ରୋସିଜରଟା କଲେ, କାରଣ ସେତେବେଳେ ତ ଫେରାଇବାର ଆଉ ଚାନ୍ସ ନାହିଁ। କାରଣ ଫେରାଇଲେ ସେ ପୁଣି କମ୍ପ୍ଲେନ୍ କରିବ ଯେ ଗୋଟେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଲା ବୋଲି କମ୍ପ୍ଲେନ୍ କରିବ। ଟ୍ରିଟମେଣ୍ଟଟା ସେ କରିଛନ୍ତି, ଟ୍ରିଟମେଣ୍ଟ କରିବାରେ କିଛି ବାଧ୍ୟବାଧକତା ନାହିଁ, କିନ୍ତୁ ସେ କରିଛନ୍ତି ବି ଠିକ୍ କରିଛନ୍ତି। କିନ୍ତୁ କରିଦେଲା ପରେ ସେଇଟା ଜଣାଇ ଦେବାର ଥିଲା ଯେ ମୁଁ ଏଇଆ ଏଇଆ କରିଛି ଆଉ ୟା ପ୍ରୋସିଜରଟା ନିଆଯାଉ କି ଅଲଗା ଲୋକମାନଙ୍କୁ ଏମିତି ବ୍ୟବସ୍ଥା କରାଯାଉ, ଜଣାଇ ଦେବାର ଥିଲା। ଆଉ ଗୋଟେ କ'ଣ କି ସେ ହେଲେ ବି
ତାପରେ ସାର୍ ଯେଉଁ ଅନ୍ୟ ଟ୍ରିଟମେଣ୍ଟ ବି କରାଗଲା, ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ଅପରାଧ ନୁହେଁ କି? ସେମିତି କେମିତି କରିବେ? ଜଣେ ଲୋକ HIV ଅଛି, ଯଦିଓ ଆପଣ ପ୍ରିକସନ୍ ନେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରୋଟୋକଲ୍ ଫଲୋ କରିବା କଥା ସେଇଟା ଫଲୋ ହୋଇନି।
ନା, ପ୍ରୋଟୋକଲ୍ ତ ଆମର ସବୁ ପ୍ରୋଟୋକଲ୍ ତ ସବୁବେଳେ ଫଲୋ କରାହେଉଛି। ପ୍ରୋଟୋକଲ୍ ନାଇଁ, ନାଇଁ, HIV ମାନେ ଆମର ନିୟମ ଅଛି ଯେ ଆମର ହ୍ୟୁମାନ୍ ରାଇଟ୍ସର ନିୟମ ଅଛି ଯେ ଆପଣ you can not discriminate HIV patient.
ମାନେ HIV ପାଇଁ ଯେଉଁ ରହିଛି ସ୍ପେଶାଲ ଷ୍ଟାଣ୍ଡାର୍ଡ operating
HIV patient ବୋଲି ତାକୁ ଅଲଗା ଆପଣ କରିଦେଇ ପାରିବେ ନାହିଁ। ସେମିତି କଲା
କିନ୍ତୁ ସେ ଯେଉଁ ଅପରେସନ୍ ଯେଉଁ ସାର୍ ଯେଉଁ ଯନ୍ତ୍ରପାତିରେ କଲେ, ତା ପରବର୍ତ୍ତୀ ସମୟରେ ସେ ତାକୁ ଭଲସେ କ'ଣ ଷ୍ଟେରିଲାଇଜ୍ କଲା ପରେ ହିଁ ଅନ୍ୟକୁ ବ୍ୟବହାର କଲେ।
ନାଇଁ, ସେ HIV patient ହେଇଥାଉ କି ନ ହେଇଥାଉ, ଯାହାର ବି ଅପରେସନ୍ କରାହେବ, ଅପରେସନ୍ ପରେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ଆମେ ଯେଉଁ HIV ଜୀବାଣୁ ମରିଲା ଭଳିଆ ଯେଉଁ ଆମର ଔଷଧ ଅଛି, ସେଇ ଔଷଧରେ ବୁଡ଼େଇକି ତାକୁ ରଖାଯାଏ। ରଖିକି ତାର ପୁଣି ତାକୁ ଷ୍ଟେରିଲାଇଜ୍ କରିକି ପୁଣି ଆଉ ଅପରେସନ୍ କରାଯାଏ।
ଲାଷ୍ଟ ଟାଇମ୍ ଯେଉଁ କରାଯାଏ, ଦିନର ଲାଷ୍ଟ ଟାଇମ୍।
ହଁ, ଲାଷ୍ଟ ଟାଇମ୍ ହେଲେ କଲେ ଆମକୁ ସୁବିଧା କ'ଣ ହୁଏ କି ଆମେ ସେ ରୁମ୍ଟାକୁ ଫ୍ୟୁମିଗେଟ୍ କରିପାରିବା।
ସେଇଟା ଶେଷ ଅପରେସନ୍। କିନ୍ତୁ ଏଇଟା ସାର୍ ଓଲଟା ହେଲା, ଫାଷ୍ଟ କରିଦିଆଗଲା।
ଫାଷ୍ଟ କରୁନି ସେମାନେ ୟୁଜୁଆଲି ତାଙ୍କର HOD, ତାଙ୍କର ଯେଉଁ HOD sir ଆମର ପ୍ରଫେସର ଶତପଥୀ ମୋତେ ଆମକୁ କହିଥିଲେ ଯେ ସେ HIV ପେସେଣ୍ଟଗୁଡ଼ାକ ସେମାନେ ରବିବାର ଶନିବାର ଦିନ କରନ୍ତି, ୟୁଜୁଆଲି ଶନିବାର ଦିନ କରନ୍ତି।
ଏଇଟା ଏକ୍ଜାକ୍ଟଲି କ'ଣ ଅଭିଯୋଗ କରାହେଇଛି ଡିପାର୍ଟମେଣ୍ଟ ତରଫରୁ?
ଅଭିଯୋଗ କରାହେଇଛି, ଅଭିଯୋଗ ମାନେ କରିବାରେ କିଛି ଅସୁବିଧା ନାହିଁ, କରିପାରିବେ। କଲା ପରେ ମାନେ ଆମେ ସେ ଅନୁସାରେ ପ୍ରସ୍ତୁତ ହେବା ଦରକାର ଯେ ନାଇଁ, ଆମେ ନେକ୍ସଟ ଷ୍ଟେପ୍ଟା କ'ଣ କରିବୁ ବୋଲି।
ହେଇଗଲା ପରେ ଏବେ ଯେଉଁ HOD କିମ୍ବା ଡେଣ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ପାଖକୁ ଯେଉଁ ପତ୍ର ଲେଖାଯାଇଛି, କ'ଣ ରହିଛି ଅଭିଯୋଗ ପତ୍ର?
ଅଭିଯୋଗ ପତ୍ର ରହିଛି ଯେ ସେ ସେଇଟା କରିଦେଇଛନ୍ତି, ନ ପଚାରିକିରି କରିଛନ୍ତି ବୋଲି ସେ କହୁଛନ୍ତି। ଆକ୍ଚୁଆଲି ସେଇଟା ଗୋଟେ ଡିପାର୍ଟମେଣ୍ଟାଲ ଜିନିଷ, ସେଇଟା ଆପଣଙ୍କୁ କହିବା ଉଚିତ ନୁହଁ। ଆଉ ସେଇଟା ବୁଝ
କିନ୍ତୁ ଯେହେତୁ ସାର୍ ଏବେ ସରକାର ମୋ ସରକାର କଥା କହୁଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ବି ଗୁରୁତ୍ୱ ଦିଆଯାଉଛି।
ଦିଆଯାଉଛି, ନିଶ୍ଚୟ ଦିଆଯାଉଛି।
ଯଦି କୌଣସି କାରଣରୁ ଡାକ୍ତରଙ୍କ ଅବହେଳାରୁ ହେଲେ ବି ଯଦି ସେଇ ରୋଗଟା ବ୍ୟାପୁଛି, ଡାକ୍ତର ରୋଗ ନିରାକରଣ ପାଇଁ ଅଛନ୍ତି, ଯଦି ତାଙ୍କ ଦ୍ୱାରା ଅବହେଳାରୁ ବ୍ୟାପିଲା HIV ପୁଣି?
ନାଇଁ, ଏଇଟା ତ ଅବହେଳା ନୁହଁ। ନାଇଁ, HIV କାହିଁ ବ୍ୟାପିବ କାହିଁକି? ଅବହେଳା ତ ପ୍ରଶ୍ନ ନାହିଁ, ଅବହେଳା ହେଇନି। ସେ ଟ୍ରିଟମେଣ୍ଟ କରିଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ଷ୍ଟେପ୍ଟା ବି ଆମେ ନେଇଛୁ। ଆଉ ସେ ଅପରେସନ୍ଟା ବି ଯେଉଁ ଆଉ 12 ଜଣଙ୍କୁ ଯେଉଁ ଅପରେସନ୍ କରାହେଇଛି ବୋଲି କହୁଛନ୍ତି, ସେମାନଙ୍କୁ ବି କିଛି ହେଇନଥିବ ବୋଲିକିରି ଆମର ଦୃଢ଼ ବିଶ୍ୱାସ।
କିନ୍ତୁ ହେଇଥିଲେ ସାର୍?
ବିପଦମୁକ୍ତ ଏବେ ବି ସେମାନେ ବିପଦମୁକ୍ତ ଅଛନ୍ତି।
ହେଇଥିଲେ, ହଁ, ଏବେ ବିପଦମୁକ୍ତ ଅଛନ୍ତି।
ନାଇଁ, କିନ୍ତୁ ହେଇଥିଲେ ସାର୍?
ନା, ହେଇଥିଲେ ଆସିଲେ ଆମେ ତାଙ୍କୁ ବ୍ୟବସ୍ଥା କରିଦେବୁ। ଆମେ ଆମର ART centre ଅଛି, ART ସେଣ୍ଟରରେ ଔଷଧପତ୍ର ବି ଆଭେଲେବୁଲ୍ ଅଛି, ଆମେ ଦେଇପାରିବୁ, କିଛି ଅସୁବିଧା
କିନ୍ତୁ ମାନେ ତାହେଲେ ବୁର୍ଲା ବଡ଼ ମେଡ଼ିକାଲରେ ଗୋଟେ ବଡ଼ ଖବର ଏଇଟା ଯେ HIV ପାଇଁ ବି ରୋଗ ମୁକ୍ତ କରିବା ପାଇଁ ଔଷଧ ଉପଲବ୍ଧ।
ଔଷଧ ଅଛି। ଏଟା ଆମ ସରକାରଙ୍କର, ଆମ ମୋ ସରକାର କାର୍ଯ୍ୟକ୍ରମର ସବୁ ବ୍ୟବସ୍ଥା ଅଛି, ସବୁ କରିହେବ, କିଛି ଅସୁବିଧା ନାହିଁ।
ଏଠି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିୟମ ଅନୁସାରେ ଯେ ଫର୍ଦର ଆଉ ଯେମିତି ସେମିତି ଭୁଲ ହେବ ନା?
ନାଇଁ, ଏଇଟା ତ ଭୁଲ ବୋଲି ଆମେ କହିବା, ଏଇଟା ତ ଠିକ୍, ମାନେ ଭୁଲ ବୋଲି କିଛି ନାହିଁ। ଭୁଲ ମାନେ ଖାଲି ଗୋଟେ ଜିନିଷ ହେଲା ଯେ ଆମର ଗୋଟେ ଡିପାର୍ଟମେଣ୍ଟର ଡେକୋରମ୍ ଗୋଟେ ଅଛି, ଯେଉଁ ଡେକୋରମ୍ରେ କ'ଣ କି ଧରାଯାଉ ଏଇଭଳିଆ ପେସେଣ୍ଟ ଆସିଲେ ଆମେ ୟୁଜୁଆଲି କ'ଣ ଆମେ ଯେତେ ପାରୁ ପର୍ଯ୍ୟନ୍ତ, ଯେତିକି ଆମେ ପାରିବା, ଯେତେ ସମ୍ଭବ ଆମେ ବ୍ୟବସ୍ଥା କରିପାରିବା ଯେ ଅଲଗା ଲୋକମାନଙ୍କୁ ନ ବ୍ୟାପିବ, ସେଇ ବ୍ୟବସ୍ଥାଟା ଆମେ କରିବା ଉଚିତ।
ଏଠି ସେଇଟା କିନ୍ତୁ ଭୁଲ।
ଏଠି ଭୁଲ ଟିକେ କ'ଣ ହେଇଛି, ଆଉ ଗୋଟେ ଧର ଯେଉଁ HOD ଯେଉଁ କହୁଥିଲେ ଯେ ଶନିବାର ଦିନ କରିଥିଲେ ଆମେ ଗୋଟେ ଦିନ ଟାଇମ୍ ପାଇଯାଇଥାନ୍ତେ, ସୋ that ଆମେ ସୋମବାର ବେଳକୁ ଆମେ ସମସ୍ତେ ପୁରା ରେଡ଼ି ହେଇ ରହିଥାନ୍ତେ। ସେ ଜିନିଷଟା ସେଟା ମଝିରେ ଟିକେ ହେଇଗଲା।
କାକା ସାର୍, କିନ୍ତୁ ତଦନ୍ତ ଆପଣ ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ଆପଣ କ୍ଲିନ୍ ଚିଟ୍ ଦେଲେଣି।
ନାଇଁ, ତଦନ୍ତ ଏଇଟା ତଦନ୍ତର କିଛି ଆବଶ୍ୟକତା ନାହିଁ। ତଦନ୍ତ କ'ଣ, ଏଇଟା ତ this is usual, ଏଇଟା ଗୋଟେ usual occurrence in a hospital ହେଲା। ଆମର ଧର ଆମର ଗାଇନି ଡିପାର୍ଟମେଣ୍ଟ ଆମର HIV patient ଆମେ ଅପରେସନ୍ କରୁଛୁ, କରିକି ତ କରୁଛୁ ନା, ତଥାପି ତ ଅପରେସନ୍ ହେଉଛି ହେଲା। ତେଣୁକରି this not a ବଡ଼ ଜିନିଷ ନୁହଁ ଏଇଟା।
ଡିପାର୍ଟମେଣ୍ଟାଲ ଜିନିଷ।
ଡିପାର୍ଟମେଣ୍ଟାଲ ଜିନିଷ।